ବିଳମ୍ବିତ ରାତିରେ ଜିସାଟ୍ 30 ସାଟେଲାଇଟ୍ ଉତ୍କ୍ଷେପଣ କରିଛି ଇସ୍ରୋ। ଫ୍ରେଞ୍ଚ ଗାୟନାର କୋରାଓ ଲଞ୍ଚ ବେସ୍ରୁ ରାତି 2ଟା 35ରେ ଉତ୍କ୍ଷେପଣ ହୋଇଛି। ଏରିୟନ୍ 5 VA251 ଜରିଆରେ ଜିସାଟ୍ 30ର ଉତ୍କ୍ଷେପଣ ହୋଇଛି। ଭାରତର ଉନ୍ନତ ଟେଲିକମ୍ୟୁନିକେସନ ସାଟେଲାଇଟ୍ ହେଉଛି ଜିସାଟ୍ 30। ଯୋଗାଯୋଗ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିବ ଜିସାଟ୍ 30। 2020 ଆରମ୍ଭରୁ ଇସ୍ରୋର ପ୍ରଥମ ମିଶନ ସଫଳ ନେଇ ସର୍ବତ୍ର ଉତ୍ସାହ। ବିଳମ୍ବିତ ରାତିରେ ଜିସାଟ୍ 30 ସାଟେଲାଇଟ୍ ଉତ୍କ୍ଷେପଣ କରିଛି ଇସ୍ରୋ। ଫ୍ରେଞ୍ଚ ଗାୟନାର କୋରାଓ ଲଞ୍ଚ ବେସ୍ରୁ ରାତି 2ଟା 35ରେ ଉତ୍କ୍ଷେପଣ ହୋଇଛି। ଏରିୟନ୍ 5 VA251 ଜରିଆରେ ଜିସାଟ୍ 30ର ଉତ୍କ୍ଷେପଣ ହୋଇଛି। ଭାରତର ଉନ୍ନତ ଟେଲିକମ୍ୟୁନିକେସନ ସାଟେଲାଇଟ୍ ହେଉଛି ଜିସାଟ୍ 30। ଯୋଗାଯୋଗ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିବ ଜିସାଟ୍ 30। 2020 ଆରମ୍ଭରୁ ଇସ୍ରୋର ପ୍ରଥମ ମିଶନ ସଫଳ ନେଇ ସର୍ବତ୍ର ଉତ୍ସାହ। ବିଳମ୍ବିତ ରାତିରେ ଜିସାଟ୍ 30 ସାଟେଲାଇଟ୍ ଉତ୍କ୍ଷେପଣ କରିଛି ଇସ୍ରୋ। ଫ୍ରେଞ୍ଚ ଗାୟନାର କୋରାଓ ଲଞ୍ଚ ବେସ୍ରୁ ରାତି 2ଟା 35ରେ ଉତ୍କ୍ଷେପଣ ହୋଇଛି। ଏରିୟନ୍ 5 VA251 ଜରିଆରେ ଜିସାଟ୍ 30ର ଉତ୍କ୍ଷେପଣ ହୋଇଛି। ଭାରତର ଉନ୍ନତ ଟେଲିକମ୍ୟୁନିକେସନ ସାଟେଲାଇଟ୍ ହେଉଛି ଜିସାଟ୍ 30। ଯୋଗାଯୋଗ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିବ ଜିସାଟ୍ 30। 2020 ଆରମ୍ଭରୁ ଇସ୍ରୋର ପ୍ରଥମ ମିଶନ ସଫଳ ନେଇ ସର୍ବତ୍ର ଉତ୍ସାହ।